ପ୍ରେମାନନ୍ଦଜୀ ମହାରାଜଙ୍କୁ ଭେଟିଲେ ବିରାଟ ଅନୁଷ୍କା, ସତ୍ସଙ୍ଗରେ ହେଲେ ସାମିଲ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ଭାରତୀୟ କ୍ରିକେଟ ଟିମ୍ର ସୁପରଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ପୁଣି ଥରେ ବୃନ୍ଦାବନର ଲୋକପ୍ରିୟ ସନ୍ଥ ଶ୍ରୀ ପ୍ରେମାନନ୍ଦଜୀ ମହାରାଜଙ୍କ ମନ୍ଦିରରେ ପହଞ୍ଚିଛନ୍ତି। ତେବେ କାହିଁକି, କ'ଣ ରହିଛି ଏହାର କାରଣ, ଆସନ୍ତୁ ଜାଣିବା। ତେବେ କିଛିଦିନ ପୂର୍ବରୁ ଷ୍ଟାର ଦମ୍ପତି ମହାରାଜଜୀଙ୍କ ଆଶୀର୍ବାଦ ପାଇଁ ବୃନ୍ଦାବନ ଯାଇଥିଲେ। ଆଉ ଏବେ ସେମାନେ ପୁଣି ଥରେ ପ୍ରେମାନନ୍ଦଙ୍କ ଶରଣକୁ ଫେରିଛନ୍ତି, ଆଉ ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ବିରାଟଙ୍କୁ ଧଳା ପୋଷାକ ପିନ୍ଧିଥିବାର ଦେଖିବାକୁ ମିଳିଛି, ଆଉ ବିରାଟଙ୍କ ପଛରେ ରହିଛନ୍ତି ପତ୍ନୀ ଅଭିନେତ୍ରୀ ଅନୁଷ୍କା ଶର୍ମା। ତେବେ ଅନୁଷ୍କା ଏବଂ ବିରାଟ ଉଭୟ ମାସ୍କ ପିନ୍ଧିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଭିଡିଓକୁ ବିରାଟ କୋହଲିଙ୍କ ଏକ ଫ୍ୟାନ୍ କ୍ଲବ ସେୟାର କରିଛି। ତେବେ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି ଲଗାତାର 3ରୁ 4 ବର୍ଷ ଧରି ଧର୍ମ, ବିଶ୍ୱାସ ଏବଂ ଆଧ୍ୟାତ୍ମିକତା ସହିତ ଗଭୀର ଭାବରେ ଜଡ଼ିତ। ତେଣୁ ବର୍ତ୍ତମାନ ସେମାନେ ଚର୍ଚ୍ଚାରେ ଅଛନ୍ତି। ସେମାନେ ପ୍ରଥମ ଥର ପାଇଁ ପ୍ରେମାନନ୍ଦଜୀ ମହାରାଜଙ୍କୁ ଭେଟି ନାହାନ୍ତି, କାରଣ ଏହା ଆଗରୁ ମଧ୍ୟ ସେମାନେ ଅନେକ ଥର ଭେଟି ସାରିଛନ୍ତି। Bureau report, Republic 24 News.